ରୂପରେଖ ବଦଳିବ ଏକଦା ଇତିହାସ ବହନ କରୁଥିବା ସାଗରର। ବେଶ୍ ସୌନ୍ଦର୍ଯ୍ୟକରଣ ସହ ଆଲୋକରେ ଝଲସିବ ସାଗର। ଆମେ କହୁଛୁ ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର ଓ ନିଳକଣ୍ଠ ସାଗର କଥା। ଦୀର୍ଘ ଦିନ ଧରି ଅବହେଳିତ ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ଏପରିକି ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଦୁଇ ସାଗର। ସେପଟେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦୁଇ ସାଗରର ପୁନରୁଦ୍ଧାର ପାଇଁ ଅର୍ଥ ବରାଦ କରିବା ପରେ ଜୋର ଧରିଛି ସାଗର ରାଜନୀତି। ଅଳିଆ ଆବର୍ଜନାରେ ଭରପୁର ନିଳକଣ୍ଠ ସାଗରର ଚତୁଃପାର୍ଶ୍ୱ ଦୀର୍ଘ ଦିନ ଧରି ପୌର ଅବହେଳା ଯୋଗୁଁ ଇତିହାସ ବହନ କରୁଥିବା ନିଳକଣ୍ଠ ସାଗର ତାର ପରିଚୟ ହରାଇଛି। ଏପରିକି ସାଗର ଚତୁଃପାର୍ଶ୍ୱରେ ଥିବା କାନ୍ଥ ଭାଙ୍ଗି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଜଗନ୍ନାଥ ସାଗରର ପୁନରୁଦ୍ଧାର କଥା ଏବଂ ତାର ଡେଭଲପମେଣ୍ଟ କଥା ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା କଥା ଖାଲି ଚାଲିଛି, କଥାରେ କଥାରେ ଚାଲିଛି, ତାରିଖ ପେ ତାରିଖ ଚାଲିଛି, କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ହୋଇପାରିଲା ନାହିଁ। ସେହିପରି ଆପଣଙ୍କର ଯେଉଁ ନିଳକଣ୍ଠ ସାଗର ରହିଛି, ସେ ମଧ୍ୟ ଜୟପୁର ଟାଉନର ଗୋଟେ ମଧ୍ୟସ୍ଥଳୀରେ ରହିଛି। ନିଳକଣ୍ଠ ସାଗର ପୁନରୁଦ୍ଧାର ପାଇଁ ବିଗତ ଦିନରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା, ତାର ବାଉଣ୍ଡ୍ରି ୱାଲ୍ ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ମଧ୍ୟ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତାର ମଧ୍ୟ ଉଦ୍ଧାର ପାଇପାରୁନି। ଯେଉଁ କଥା ଏବେ ଉସୁଛି, ମୁଁ ଯାହା ଶୁଣିବାକୁ ପାଉଥିଲି ଯେ ଜଗନ୍ନାଥ ସାଗରର ବିକାଶ କରିବା ପାଇଁ, ଉନ୍ନତିକରଣ ପାଇଁ HL ଆମର ଯେଉଁ ରହିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କମ୍ପାନୀ ଭାରତ ସରକାର ଅଧୀନରେ, ତା କିଛି ପ୍ୟାକେଜ୍ ଦେବା ପାଇଁ ନିଷ୍ପତ୍ତି ନେଇଛି, ପ୍ୟାକେଜ୍ ମଧ୍ୟ ଘୋଷଣା କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁକରି ଜୟପୁର ଲୋକଙ୍କର ଆଶା ରହିଛି ଜଗନ୍ନାଥ ସାଗର ଯେହେତୁ ଜୟପୁରର ଗୋଟେ ମୁଖ୍ୟ ଇଏ ଆମର ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁକରି ଜଗନ୍ନାଥ ସାଗର ଯଥାଶୀଘ୍ର ପୁନରୁଦ୍ଧାର କରିବା ପାଇଁ ଜୟପୁର ଲୋକଙ୍କର ଦାବି ରହିଛି।
ସହରର ନିଳକଣ୍ଠ ସାଗର ଓ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏପରିକି ଜୟପୁର ବିଧାୟକ ସାଗରର ପୁନରୁଦ୍ଧାର ପାଇଁ ବିଧାନସଭାରେ ପ୍ରଶ୍ନ କରିବା ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର କିଛି ପୌରାଞ୍ଚଳର ଜଳାଶୟର ପୁନରୁଦ୍ଧାର ପାଇଁ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଜରିଆରେ ଅର୍ଥ ବରାଦ କରିଥିବା ଚିଠି କରିଛନ୍ତି। ସେଥିରେ ନିଳକଣ୍ଠ ସାଗର ପାଇଁ ପାଖାପାଖି 10 କୋଟି ଟଙ୍କା ଅର୍ଥ ବରାଦ କରିଥିଲେ ବି ଜଗନ୍ନାଥ ସାଗର ପାଇଁ ବରାଦ ହୋଇପାରିନି। ତ ଦୁଇ ସାଗରର ପୁନରୁଦ୍ଧାର ପାଇଁ ରାଜନୀତି ସରଗରମ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ନାଲକୋ ଓ ହାଲ ପକ୍ଷରୁ କିଛି ଟଙ୍କା ସହ ରାଜ୍ୟ ସରକାର ଅର୍ଥ ବରାଦ କଲେ ତୁରନ୍ତ ଜଗନ୍ନାଥ ସାଗରର ପୁନରୁଦ୍ଧାର ହେବ ବୋଲି ଜୟପୁର ବିଧାୟକ କହିଛନ୍ତି।
ଦେଖନ୍ତୁ, ଜୟପୁର ସହରର ଯେତିକି ଆମ ପୁରାତନ ଜଳାଶୟ ଗୁଡ଼ିକ ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି, ଯାହାର ଉଦାହରଣ ସ୍ୱରୂପ ନିଳକଣ୍ଠ ସାଗର ଜୟପୁର ସହରର ଗର୍ବ ଏବଂ ଗୌରବ। ତା ପ୍ରତି ଆପଣ ଦେଖନ୍ତୁ, ହଜାର ହଜାର ଲୋକ ତା ଉପରେ ନିର୍ଭର କରନ୍ତି। ସେଇ ଜଳାଶୟର ପୁନରୁଦ୍ଧାର କରିବା ପାଇଁ, ସମ୍ପୂର୍ଣ୍ଣ ତାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯାହାକି ସେଇଠି ଆପଣ ଦେଖିବେ ବହୁତ କମ୍ ଦିନ ଭିତରେ, ବହୁତ କମ୍ ସମୟ ମଧ୍ୟରେ ତାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବ। ପଙ୍କ ବାହାର କରିବାଠୁ ଆରମ୍ଭ କରିକିରି ସେଇ ଜଳାଶୟର ଚାରିପଟେ ଆପଣ ଦେଖିବେ ୱାକିଂ ପାଥ୍ ରହିବ, ଚଲାପଥ, ଏବଂ ଚାରିପଟେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଇକିରି ବ୍ୟୁଟିଫିକେସନ୍ ହେବ ଏବଂ ସେଇଠି କିଛି ଦୋଳି ମଧ୍ୟ ସେଇଠି ରଖାଯିବ, ମିନି ପାର୍କ ଭଳି ସେଇଠି ମନୋରଞ୍ଜନ ପାଇଁ, ଏବଂ ଗୁଡ଼ାଏ ସେଇ କାର୍ଯ୍ୟକ୍ରମ ରହିଛି। ସେଇ ଏଷ୍ଟିମେଟ୍ରେ ବହୁତ ଗୁଡ଼ିଏ ରହିଛି ବ୍ୟବସ୍ଥା। ଆପଣ ଦେଖିବେ ଆସନ୍ତା ଏକ ବର୍ଷ ମଧ୍ୟରେ ଏଇ ନିଳକଣ୍ଠ ସାଗରର ସମ୍ପୂର୍ଣ୍ଣ ରୂପରେଖ ବଦଳିଯିବ।
ଜଗନ୍ନାଥ ସାଗର ପାଇଁ ଟଙ୍କା ଆସିନି। କୋଟିଏ ଟଙ୍କା ଦେଇଥିଲେ HL ବାଲା, ତାକୁ ଆମେ ସେଟା ଲ୍ୟାପ୍ସ ହେଇଗଲା, କରିପାରିଲେନି। ଏବଂ ଆମେ HLଙ୍କୁ ପଇସା ମାଗିଛୁ, ତା ସହିତ ଆଲୋଚନା ଡିସ୍କସନ୍ ଚାଲିଛି। ସରକାରଙ୍କଠୁ ବହୁତ କଷ୍ଟରେ ସରକାରଙ୍କୁ ନିବେଦନ, ବାରମ୍ବାର ନିବେଦନ କରିଛି ଏବଂ ବାରମ୍ବାର ମିଶିଲା ପରେ ସେ ଧନ୍ୟବାଦ ଦେବି। ରାଜ୍ୟ ସରକାରଙ୍କର 14 କୋଟି ଟଙ୍କା ମାତ୍ର ଥିଲା, ତା ଭିତରୁ 10 କୋଟି ଟଙ୍କା ଆମକୁ ଦେଇଛନ୍ତି, ଆମର ନିଳକଣ୍ଠ ସାଗରକୁ ଦେଇଛନ୍ତି। ତା ଡିଜାଇନ୍ ଚାଲିଛି, ଡିଜାଇନ୍ 8 ଦିନ ଭିତରେ ତା ଡିଜାଇନ୍ ଆସିଯିବ ଏବଂ ସେଇଟା ଟେଣ୍ଡର ମାଧ୍ୟମରେ କାମ ହେବ। ଏବଂ ତାପରେ ଏଇଠି 4ଟି ପୋଖରୀ ଥିଲା, 2ଟି ପୋଖରୀ ଟେଣ୍ଡର ହେଇକରି କାମ ଚାଲିଛି ଏବଂ ଆଉ ଗୋଟେ ପୋଖରୀ ଟେଣ୍ଡର ହେଇ କାମ ଚାଲିବ। ଯେହେତୁ ଜଗନ୍ନାଥ ସାଗରରେ ବହୁତ ରାଜନୀତି କରୁଛନ୍ତି, ମୁଁ ଦୟାକରି କହୁଛି ସମସ୍ତେ ରାଜନୀତି କରନ୍ତୁ, ତା ଭିତରେ କାମ ହେବ।
ରାଜନୀତି କଲେ କାମ ହେବନି। ଜଗନ୍ନାଥ ସାଗର ପାଇଁ ସରକାରଠୁ କିଛି ପଇସା ଆଣିବା ପାଇଁ ବ୍ୟବସ୍ଥା କରିଛି, ଆସିବ। ଏଚ୍ଏଲ୍ଠୁ କିଛି ବ୍ୟବସ୍ଥା କରିଛି, ଆସିବ। ନାଲକୋଠୁ କିଛି ବ୍ୟବସ୍ଥା କରିଛି, ଆସିବ। ତିନୋଟି ଜଏଣ୍ଟ ଭେଞ୍ଚର ଜଗନ୍ନାଥ ସାଗରଟି ହେବ।
ସହରର ଛୋଟ ଛୋଟ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏ ଦୁଇ ସାଗରର ପୁନରୁଦ୍ଧାର କେବେ ହେବ ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।